କରିବାକୁ ପିଅନ୍ତୁ ଏହି ଜୁସ୍। ପ୍ରତିଦିନ ପିଇବାରେ କରନ୍ତୁ ଅଭ୍ୟାସ। ସେବନ ପାଇଁ ଡାକ୍ତର ଦିଅନ୍ତି ପରାମର୍ଶ। ଶରୀରରେ ଭିଟାମିନ୍ ବି 12 ଅଭାବ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହି ଅତ୍ୟାବଶ୍ୟକ ଭିଟାମିନ୍ର ଅଭାବ ଯୋଗୁଁ ହାଡ଼ ଏବଂ ମାଂସପେଶୀର ସ୍ୱାସ୍ଥ୍ୟ ଖରାପ ଭାବରେ ପ୍ରଭାବିତ ହୋଇପାରେ। ଭିଟାମିନ୍ ବି 12 ଅଭାବ ରକ୍ତହୀନତାର ଆଶଙ୍କା ବଢ଼ାଇପାରେ। ଭିଟାମିନ୍ ବି 12 ଅଭାବ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ଏହି ଭିଟାମିନ୍ ଅଭାବକୁ ଦୂର କରିବାର ପ୍ରାକୃତିକ ଉପାୟ ବିଷୟରେ ଜାଣିବା। ବିଟ୍ ଏବଂ ଗାଜର ଉଭୟରେ ଥିବା ଉପାଦାନ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ଭିଟାମିନ୍ ବି 12ର ଅଭାବକୁ ଦୂର କରିବାକୁ ଚାହାନ୍ତି, ତେବେ ଆପଣ ବିଟ୍ ଏବଂ ଗାଜର ରସକୁ ଆପଣଙ୍କର ଦୈନନ୍ଦିନ ଡାଏଟ୍ ପ୍ଲାନ୍ର ଏକ ଅଂଶ କରିପାରିବେ। ପୋଷକ ତତ୍ତ୍ୱରେ ଭରପୁର ଏହି ଜୁସ୍କୁ ରକ୍ତହୀନତା ଦୂର କରିବା ପାଇଁ ମଧ୍ୟ ପିଇପାରିବେ। ଅଁଳା ଜୁସ୍ରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ମିଳିଥାଏ। କେଉଁ ଅନାଦି କାଳରୁ ଅଁଳା ଜୁସ୍ ପିଇବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ବି 12ର ଅଭାବ ଅଛି, ତେବେ ବିଳମ୍ବ ନକରି ଅଁଳା ଜୁସ୍ ପିଇବା ଆରମ୍ଭ କରନ୍ତୁ। ଏହା ବ୍ୟତୀତ ଆପଣ ନିୟମିତ ଅଁଳା ଜୁସ୍ ପିଇପାରିବେ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିପାରିବେ। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷୀରର ବହୁତ ସକାରାତ୍ମକ ପ୍ରଭାବ ପଡ଼ିପାରେ। ତେବେ ଭିଟାମିନ୍ ବି 12 ଅଭାବକୁ ଦୂର କରିବା ପାଇଁ ଆପଣ କ୍ଷୀର ମଧ୍ୟ ପିଇପାରିବେ। କ୍ଷୀରରେ ପ୍ରଚୁର ପରିମାଣର ଭିଟାମିନ୍ ବି 12 ରହିଥାଏ। ଭିଟାମିନ୍ ବି 12 ଅଭାବକୁ ଶୀଘ୍ର ଦୂର କରିବା ପାଇଁ ଏହି ପାନୀୟଗୁଡ଼ିକ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଡାଏଟ୍ ପ୍ଲାନ୍ରେ ସାମିଲ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ।